ବିଳମ୍ବରେ ହେଲେ ମଧ୍ୟ ଭାରତୀୟଙ୍କର ଅନୁମାନ ସତ ହୋଇଛି। ଭାରତୀୟ ବଂଶୋଦ୍ଭବ ଏବଂ ଭାରତର ଜ୍ୱାଇଁ ରିଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ସାଜିଛନ୍ତି। 42 ବର୍ଷୀୟ ସୁନକଙ୍କ ଉପରେ ବ୍ରିଟେନବାସୀଙ୍କର ଅଗାଧ ବିଶ୍ୱାସ ରହିଛି। ଆର୍ଥିକ ଅସ୍ଥିରତା ମଧ୍ୟରେ ବ୍ରିଟେନକୁ କେବଳ ସୁନକଙ୍କର ସାହାରା ଦରକାର ବୋଲି ବ୍ରିଟେନବାସୀ ବିଶ୍ୱାସ କରୁଥିବା କୁହାଯାଉଛି। ଏଭଳି ସ୍ଥିତିରେ ରିଷି ସୁନକଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ କିଏ ଏହି ରିଷି ସୁନକ, କାହିଁକି ତାଙ୍କୁ ନେଇ ଏତେ ଚର୍ଚ୍ଚା, ଆସନ୍ତୁ ଜାଣିବା ରିପୋର୍ଟରେ।
ଚର୍ଚ୍ଚାରେ ରିଷି ସୁନକ। ଭାରତୀୟ ବଂଶୋଦ୍ଭବ ରିଷି ସୁନକ ଏବେ ବ୍ରିଟେନର ପ୍ରଧାନମନ୍ତ୍ରୀ। ତେଣୁ ଏବେ ରିଷି ସୁନକଙ୍କୁ ନେଇ ପୁଣି ଜୋର ଧରିଛି ଚର୍ଚ୍ଚା। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଇସ୍ତଫା ପରେ ରିଷି ସୁନକ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ଥିଲା। କିନ୍ତୁ ସୁନକଙ୍କୁ ମାତ୍ ଦେଇ ଲିଜ୍ ଟ୍ରସ୍ ବନିଯାଇଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଆଉ ଏବେ ଟ୍ରସ୍ଙ୍କ ଇସ୍ତଫା ପରେ ବ୍ରିଟେନର ମଙ୍ଗ ଧରିଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ରିଷି ସୁନକ। ବୋରିସଙ୍କ ମନ୍ତ୍ରିମଣ୍ଡଳରେ ରିଷି ସୁନକ ଟ୍ରେଜେରୀ ମୁଖ୍ୟ ସଚିବ ବା ଅନ୍ୟ ଅର୍ଥରେ ବ୍ରିଟେନର ବିତ୍ତମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। କେବଳ ଅର୍ଥମନ୍ତ୍ରୀ ନୁହେଁ, ଜନସନଙ୍କ ସରକାରରେ ଅନ୍ୟତମ ଚେହେରା ଥିଲେ ରିଷି ସୁନକ। ବୋରିସଙ୍କ ପାଖେ ପାଖେ ରହୁଥିଲେ। ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବ୍ରିଫିଂରେ ସେ ଆଗକୁ ଆସୁଥିଲେ। ପ୍ରଥମେ ବୋରିସଙ୍କୁ ପଦ ଛାଡ଼ିବାକୁ ସୁନକ ହିଁ ପରାମର୍ଶ ଦେଇଥିଲେ। ବ୍ରିଟେନ ରାଜନୀତିରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ରିଷି ସୁନକ କିଏ, ତାଙ୍କୁ ନେଇ ଏତେ ଚର୍ଚ୍ଚା କାହିଁକି? ରିଷି ରସେଲ ସୁନକ ଭାରତର ଏକ ପଞ୍ଜାବୀ ପରିବାର ସହିତ ରହିଛି ସୁନକଙ୍କ ସମ୍ପର୍କ। ତାଙ୍କ ପିତା ଜସବୀର ସୁନକ ଏବଂ ମାତା ଉଷା ସୁନକ ପଞ୍ଜାବୀ ହୋଇଥିବା ବେଳେ ସେମାନେ ପୂର୍ବ ଆଫ୍ରିକାରୁ ଇଂଲଣ୍ଡ ଚାଲି ଆସିଥିଲେ। ରିଷିଙ୍କ ପରିବାରର ସ୍ଥିତି ସେତେବେଳେ ଏତେ ସ୍ୱଚ୍ଛଳ ନଥିଲା। ତାଙ୍କର ପିତା ଜଣେ ଡାକ୍ତର ଥିଲେ ଏବଂ ମାତା ଏକ ଔଷଧ ଦୋକାନ ପରିଚାଳନା କରୁଥିଲେ। କିନ୍ତୁ ସେମାନେ ରିଷିଙ୍କୁ ଭଲ ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇଥିଲେ। 1980ରେ ସାଉଥମ୍ପଟନରେ ଜନ୍ମଗ୍ରହଣ କରିଥିବା ରିଷି ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି। ଏହାସହ ସେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମ୍ବିଏ କରିଛନ୍ତି। ଏହି ସମୟରେ ଭାରତର ବିଶିଷ୍ଟ ଧନୀ ତଥା ଇନଫୋସିସ୍ର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କର ଝିଅ ଅକ୍ଷତାଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ତାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହି ସମ୍ପର୍କ 2009ରେ ବିବାହର ରୂପ ନେଇଥିଲା। ପୂର୍ବରୁ 2004ରେ ରିଷି ସୁନକ କାଲିଫର୍ଣ୍ଣିଆର ଏକ ବ୍ୟାଙ୍କିଂ କମ୍ପାନୀରେ ଚାକିରି କରୁଥିଲେ। 2009ରେ ଚାକିରି ଛାଡ଼ି ନିଜ ଶ୍ୱଶୁର ନାରାୟଣ ମୂର୍ତ୍ତିଙ୍କର କମ୍ପାନୀ କ୍ୟାଟରମ୍ୟାନ୍ ଭେଞ୍ଚର୍ସ ୟୁକେ ଲିମିଟେଡ୍ରେ ନିର୍ଦ୍ଦେଶକ ଭାବରେ ଯୋଗ ଦେଇଥିଲେ ସୁନକ। ତେବେ ରିଷି 2015ରେ ଏହି ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ଏହାପରେ ରିଚମଣ୍ଡରୁ କନଜରଭେଟିଭ ପାର୍ଟି ଟିକେଟରୁ ସାଂସଦ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଆଉ ନିର୍ବାଚନରେ ସେ ବିଜୟୀ ମଧ୍ୟ ହୋଇଥିଲେ। ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ରିଷି ସୁନକ। 2019ର ବିଜୟ ସହିତ ଲଗାତାର ତୃତୀୟ ଥର ପାଇଁ ବିଜୟୀ ହୋଇ ରିଷି ସୁନକ ବ୍ରିଟେନର ଅର୍ଥମନ୍ତ୍ରୀ ହୋଇଥିଲେ। ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କର ବ୍ରିଟେନ ରାଜନୀତିରେ ପ୍ରଭାବ ରହିଛି। ଆଉ ଏବେ ଏହାର ପ୍ରମାଣ ମଧ୍ୟ ମିଳିସାରିଛି। ପ୍ରଥମେ ବୋରିସ୍ ଜନସନ, ପରେ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ଦେବା ପରେ ଏବେ ବ୍ରିଟେନରେ ଆରମ୍ଭ ହୋଇଛି ରିଷି ସୁନକଙ୍କ ରାଜ। ବ୍ରିଟେନର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ବ୍ୟୁରୋ ରିପୋର୍ଟ, ଓଟିଭି।
ସ୍ପେଶାଲ ରିପୋର୍ଟ। ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ବ୍ରିଟେନରେ ରାଜନୈତିକ ଅସ୍ଥିରତା ସମ୍ପର୍କରେ ଅଧିକ କିଛି।